ଜାମ୍ମୁରେ ପୁଣି ବାଦଲଫଟା ବର୍ଷାର ତାଣ୍ଡବ। ରିଆସି ଓ ରାମବନ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଥିବା ଜଣାପଡ଼ିଛି। ରିଆସି ଜିଲ୍ଲାର ମାହୋର ଏବଂ ରାମବନର ରାଜଗଡ଼ରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାହୋରରେ ଅନେକ ଘର ଭାସିଯାଇଛି, 7 ଜଣ ନିଖୋଜ ଅଛନ୍ତି। ରାଜଗଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ ନିଖୋଜ ଅଛନ୍ତି। ପ୍ରଶାସନ ଏବଂ ଉଦ୍ଧାର ଦଳ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। 2ଟି ଘର ଏବଂ ଗୋଟିଏ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ବାନ୍ଦିପୁରା ଜିଲ୍ଲାର ଗୁରେଜ ସେକ୍ଟରରେ ମଧ୍ୟ ବାଦଲଫଟା ବର୍ଷାର ସୂଚନା ମିଳିଛି। ତଥାପି ଏଥିରେ କେହି ମୃତାହତର ଖବର ନାହିଁ। ପ୍ରବଳ ବର୍ଷା ଯୋଗୁଁ କାଠୁଆ ଏବଂ ଉଧମପୁର ମଧ୍ୟରେ ରେଲ ଚଳାଚଳ ବାଧାପ୍ରାପ୍ତ ହୋଇଛି ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଜାମ୍ମୁର ଅନେକ ସ୍ଥାନରେ ରେଳ ଲାଇନ୍ ଭାଙ୍ଗିଯିବା ଯୋଗୁଁ ଟ୍ରେନ୍ ବାତିଲ ହୋଇଛି। ବର୍ଷାଜନିତ ଘଟଣାରେ 110ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ତୀର୍ଥଯାତ୍ରୀ ଥିଲେ। 32 ଜଣ ଏବେ ବି ନିଖୋଜ ଅଛନ୍ତି, ଯାହାକୁ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଯେଉଁ ଭିଜୁଆଲ ଆମେ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବାଦଲଫଟା ବର୍ଷାର ପରର ଭିଜୁଆଲ ବା ପରର ସ୍ଥିତି, ଯେତେବେଳେ ଅନେକ ତୀର୍ଥଯାତ୍ରୀ, ସାଧାରଣ ଲୋକ, ସାଧାରଣ ବାସିନ୍ଦା, ସେଠାକାର ବାସିନ୍ଦା ନିଖୋଜ ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଏ ନେଇ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ବର୍ତ୍ତମାନ ଲଗାତାର ଭାବରେ କାର୍ଯ୍ୟ କରୁଛନ୍ତି। ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, କାରଣ ଆପଣ ଦେଖିବେ ଏଇ ଗୋଟିଏ ମାସ ଭିତରେ ବାଦଲଫଟା ବର୍ଷା ସମ୍ପୂର୍ଣ୍ଣ, ଆପଣ ଜାମ୍ମୁ କୁହନ୍ତୁ ବା ଉତ୍ତର ଭାରତ କଥା କୁହନ୍ତୁ, ଆପଣ ଉତ୍ତରକାଶୀ କଥା କୁହନ୍ତୁ, ଥରାଲି କଥା କୁହନ୍ତୁ, ଧରାଲି କଥା କୁହନ୍ତୁ, ଏପଟରେ ଆପଣ ଦ୍ରାସ ସେକ୍ଟର କଥା କୁହନ୍ତୁ, ଯେଭଳି ଭାବରେ ସ୍ଥିତି ଉପୁଜୁଛି, ବାରମ୍ବାର ବାଦଲଫଟା ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି। ଲୋକେ ଏଇ ଯେଉଁ ଭଗ୍ନାବଶେଷ ତଳେ, ଆପଣ କହିପାରିବେ, ଏଇ ଯେଉଁ ମଲୟ ଯେଉଁ କଥା କୁହାଯାଉଛି ଯେ ପାଣି, କାଦୁଅ, ଗୋଡ଼ି, ପଙ୍କ ୟା ତଳେ ଲୋକେ ଚାପି ହେଇଯାଉଛନ୍ତି। ପୁରା ପାହାଡ଼ ଧସି ଆସୁଛି ଜନବସତି ଉପରକୁ। ଯେଉଁମାନେ ତୀର୍ଥଯାତ୍ରୀ ରହିଛନ୍ତି, ସେମାନେ ଅନେକ କ୍ଷେତ୍ରରେ ନିଖୋଜ ରହିଛନ୍ତି ଏବଂ ଯେଉଁମାନେ ସେଠାକାର ବାସିନ୍ଦା, ସେମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପୁରା ପରିବେଶ। ଏଭଳି ସ୍ଥିତି ସେ ଅଞ୍ଚଳରେ ଦେଖିବାକୁ ମିଳିଛି। କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ନିଖୋଜଙ୍କୁ ଠାବ କରାଯାଇପାରିବ ବା ଖୋଜାଯାଇପାରିବ, ଏ ନେଇ ବର୍ତ୍ତମାନ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ଲଗାତାର ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି। ସେପଟରେ ଜାମ୍ମୁ କାଶ୍ମୀରକୁ ଯେତେବେଳେ ବିପତ୍ତି ଛାଡ଼ୁନି, ଲଗାତାର ଭୂସ୍ଖଳନ ଦେଖିବାକୁ ମିଳୁଛି, ବାଦଲଫଟା ବର୍ଷା, ବନ୍ୟା ଘଟିବାରୁ ଜାମ୍ମୁ, କଠୁଆ, କିସ୍ତୱାର ଇଏ ସବୁ ଜିଲ୍ଲାରେ ଗୋଟେ ପ୍ରକାର ବ୍ୟାପକ କ୍ଷୟକ୍ଷତି ଘଟିଛି। କାଟ୍ରାରେ ଭୂସ୍ଖଳନ ହେବା ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ସ୍ଥଗିତ ରହିଥିଲା, ଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। ସେପଟେ ଧ୍ୱସ୍ତ ବିଧ୍ୱସ୍ତ ଜାମ୍ମୁ ଓ କାଶ୍ମୀରକୁ ଆସନ୍ତାକାଲିଠାରୁ 2 ଦିନିଆ ଗସ୍ତରେ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଗୃହମନ୍ତ୍ରୀ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଏକ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏ ସ୍ଥିତିର ସମୀକ୍ଷା କରିବେ। ସେ ଜାମ୍ମୁ ସିଟି, କାଟ୍ରା ଓ କିସ୍ତୱାର ପରିଦର୍ଶନ କରିବେ। ଜାମ୍ମୁ ଓ କାଶ୍ମୀରରେ ବାଦଲଫଟା ବର୍ଷା ଯୋଗୁଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ହଜାର ହଜାର ଲୋକ ବିପନ୍ନ ହେବା ସହ ଅନେକ ଲୋକଙ୍କର ଏ ପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ସମେତ ଅନେକ ରାଜପଥ ଓ ପୋଲ କ୍ଷତିଗ୍ରସ୍ତ ହୋଇଛି। ଡୋଡା, କାଠୁଆ ଓ ଅନ୍ୟାନ୍ୟ ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ ହୋଇଛି। ସମସ୍ତ କ୍ଷତିଗ୍ରସ୍ତ ସ୍ଥାନରେ ଜାମ୍ମୁ ଓ କାଶ୍ମୀର ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ ରହି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛି। ଆମେ ଦେଖୁଛୁ ଲଗାତାର ଭାବରେ ଯେଭଳି ଭାବରେ ଆର୍ମି କଥା କୁହନ୍ତୁ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଲୋକାଲ ପୋଲିସ ସମସ୍ତେ ଇଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କିଭଳି ଭାବରେ ଶୀଘ୍ରରୁ ଶୀଘ୍ର ନିଖୋଜ ବ୍ୟକ୍ତିଙ୍କୁ ଠାବ କରାଯାଇପାରିବ ଏବଂ ଯେଉଁମାନେ ଭଗ୍ନାବଶେଷ ତଳେ ରହିଯାଇଛନ୍ତି ତାଙ୍କୁ କେମିତି ବାହାର କରାଯାଇପାରିବ, ଯେତେବେଳେ ଇଏ ପଙ୍କ, କାଦୁଅ, ମାଟି, ପାଣି ୟା ତଳେ ଯେତେବେଳେ ଲୋକେ ରହିଯାଇଛନ୍ତି, ଘର ତଳେ ଲୋକେ ଚାପି ହୋଇ ରହିଯାଇଛନ୍ତି, ଏଭଳି ସ୍ଥିତିରେ ଲୋକେ ରହିଯାଇଛନ୍ତି ଯେ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ଏ ନେଇ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
बड़े दुख की बात है, ये महोर तहसील में ये बद्दर का मुकाम है और बोले छोटा सा गांव है कि कराड़ा, वहाँ पे रात को क्लाउड बर्स्ट हुआ है। तो इतनी बारिशें हो रही हैं कि क्या बताएं आपको, और बहुत ही नुकसान हुआ है हमारा वहाँ पे। एक नज़ीर अहमद नामी एक शख्स था, बेचारा बहुत ही गरीब आदमी था, और उसकी बीवी थी उसके साथ वज़ीरा बेगम, और उनके 5 बच्चे। सबसे बड़ा बच्चा 10-11 साल का था। 5 बच्चे और 2 वो खुद मियाँ बीवी, उनकी डेथ हो गई है।
हमारे यूटीआरएफ के जो जवान हैं अपने कंधों पे जो है अपनी मशीनरी को लेकर यहाँ पे पहुँचे। लोकल लोगों ने सौजन्य से हम गाड़ियों में थोड़ा सा सफ़र और कर पाए और किसी तरीके से हम इन पहाड़ों में पहुँचे और जहाँ पे पहले ही जो है लोकल सिविल क्यूआरटी के जो लोग हैं पहुंच चुके थे। हमारी टीम ने आके जो है उनको हाथ से हाथ जो है सपोर्ट सिस्टम देने की कोशिश की और कोशिश की कि जो हमारे बीच नहीं रहे हैं उनकी at least dead bodies, mortal remains जो हैं हम एक्सट्रैक्ट कर पाएँ। और अनफॉर्चुनेटली कहें 4 लोगों के मॉर्टल रिमेन्स हम एक्सट्रैक्ट कर पाए हैं।
एसएसपी साहब भी, मैं भी, हमने एसडीआरएफ को कांटेक्ट किया, हमारी जो क्यूआरटीज हैं उनको, पुलिस को भी सारी हमने तैयार करके, तो क्योंकि यहाँ कम्युनिकेशन का भी थोड़ा इशू था तो थोड़ा टाइम लगा हमें पता करने में कि किस जगह हुआ है, क्योंकि आपको जैसे पता होगा कि रोड से काफ़ी ऊपर दूर आना पड़ता है पैदल, एक पहाड़ी पे ये जगह है। नीचे दरिया में भी और यहाँ भी जो डेब्रीज वगैरह हैं, जिसमें आपने देखा होगा यहाँ के 2 मकान जो हैं वो कम्प्लीटली डैमेज हो गए हैं। एक स्कूल एक था यहाँ प्राइमरी स्कूल, तो वो भी टोटली डैमेज हो गया है। एक कैटल शेड एक था तो वो भी डैमेज हो गया है। तो काफ़ी नुकसान हुआ, जानी नुकसान बहुत ज़्यादा हो गया। हमारे 4 जो है इस वक्त तक कीमती जानें जो है वो कंफर्म हो गई हैं, एक जो मिसिंग है तो उनकी तलाश अभी जारी है, टीमें हमारी लगी हुई हैं। अभी सीआरपीएफ की टीम ने भी ज्वाइन किया है हमें इस रेस्क्यू ऑपरेशन में।
जहाँ पर पानी निकल रहा है वो जनरल पब्लिक सैंड के बैग्स ले लेके उसको बंद कर रहे हैं और डिपार्टमेंट का कोई नामो निशान नहीं। 500 नंबर डाले हैं इन्होंने सोशल मीडिया के ऊपर कि इनसे कांटेक्ट करें, इमरजेंसी में उनसे करें। भाई कोई है वहां पे? ये सरकार जो है, जब से ये सरकार बनी है तब से कितना बुरा हाल है जम्मू कश्मीर के अंदर। जैसे गवर्नमेंट नाम की कोई चीज ग्राउंड पे है ही नहीं। और एलजी रूलिंग में तो 24/7 हर एक आदमी ऑन टोज रहा करता था। This unfortunate. जो भी चीजें हो रही है बहुत गलत हो रही है और इसके जिम्मेदार वाहिद यहाँ की सरकार है और कोई नहीं, किसी के ऊपर कोई दोष देने की जरूरत नहीं है, because the government is responsible for each and every consequences here.
ये चुनौती बहुत एक कड़ी चुनौती है हम लोगों के लिए, एक प्राकृतिक आपदा है। ये हमारे कैंप में भी हम लोगों के भी एक बहुत बड़ी मुसीबत आई थी, उससे हम उसको भी करके पहले हमने लोगों की जान बचाने की कोशिश के लिए और जो भी आम जनता की हेल्प के लिए हमें जो हमेशा तत्पर रहते हैं, कहीं पे भी ऐसी हमको सूचना मिलती है तो हम हमेशा इसके लिए तैयार रहते हैं और तुरंत पहुंचते हैं हम यहाँ पे।
बादल फटने की वजह से मकान के ऊपर ही आया तो वहाँ पर ये 5 आदमियों की डेथ हो गई सर। तकरीबन 12 बजे ये शुरू हुई तो आफतकाल में सर, तो फिर ये बादल फटते या बिजली वगैरह बादल फटे तो सर वो उस साइड से हुआ ये। तो ये हमारा एक बंदा इधर से गया था तो वो भी उनकी भी डेथ हो गई इधर।
आज की कल की रात जो है, जो मैं अपने घर में था, मेरे घर से तकरीबन 7 किलोमीटर पीछे हुआ है ये। तो अभी हम ये क्रिमिनेशन एक कर रहे हैं जिसका लड़के ओम प्रकाश करके है, ओमराज है नाम, ओमराज है, उसका क्रिमिनेशन यहाँ हो रहा है। उस क्रिमिनेशन के लिए हम यहाँ आए हुए हैं। बाकी जो डेड बॉडियां हैं उनकी उसी जगह पर पीछे क्रिमिनेट होगा, एक लेडीज के वहां सिवाय एक लेडीज के।
हाँ, कंटिन्यू पानी आ रहा था यहाँ पर, लेकिन यहाँ पर जैसे एडमिनिस्ट्रेशन की हिदायत थी तो यहाँ पर पास में नालों में गाड़ियाँ वगैरह कोई खड़ी नहीं करते, लेकिन ये अचानक रात को हुआ। दिन को होता तो मे बी लोग अवेयर होते, तो इसकी वजह से रात की वजह से मतलब ये इतना भारी नुकसान।
ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବାରମ୍ବାର ଏଭଳି ସ୍ଥିତି ଆପଣ ଉତ୍ତରାଖଣ୍ଡରେ ଦେଖିଲେ, ଉତ୍ତରକାଶୀରେ ଦେଖିଲେ, ଡୋଡାରେ ଦେଖିଲେ, କାଟରାରେ ଦେଖିଲେ, ରାମବନରେ, ଇଏ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଉଛି? ବାଦଲ ଫଟା ବର୍ଷା ଯାହାଫଳରେ ଭୂସ୍ଖଳନ ହେଉଛି ଏବଂ ଅନେକ ଧନଜୀବନ ନଷ୍ଟ ହେଉଛି, କେମିତି ଦେଖୁଛନ୍ତି ସାର୍ ଏ ପୁରା ଘଟଣାବଳୀକୁ?
ସମ୍ପୂର୍ଣ୍ଣ ଅଗଷ୍ଟ ମାସରେ ଯୋଉ ଯୋଉ ଘଟଣା ଆମେ ହିମାଳୟ ଅଞ୍ଚଳରେ ଦେଖୁଛେ, ସେ ଉତ୍ତରାଖଣ୍ଡ ହଉ, ହିମାଚଳ ପ୍ରଦେଶ ହଉ ବା ଜାମ୍ମୁ କାଶ୍ମୀର ହଉ ବା ଅନ୍ୟାନ୍ୟ ସ୍ଥାନରେ, ଏ ସ୍ପଷ୍ଟ ଭାବରେ ସୂଚେଇ ଦଉଛି ଯେ ଯେଉଁଭଳି ଜଳବାୟୁ ପରିବର୍ତ୍ତନ ଦିନକୁ ଦିନ ବୃଦ୍ଧି ପାଉଛି, ତାର ପ୍ରଭାବରେ ଏସବୁ ଘଟଣା ଘଟୁଛି। ଏତେ ପରିମାଣର ବାଦଲ ଫଟା ବର୍ଷା ଏ ସୂଚେଇ ଦଉଛି ଯେ ତାପମାତ୍ରା ବୃଦ୍ଧି ହେଉଥିବା ଯୋଗୁଁ ସମୁଦ୍ରରେ ବାଷ୍ପୀକରଣ ପ୍ରକ୍ରିୟା ଅଧିକରୁ ଅଧିକ ହେଉଛି, ବହୁତ ପରିମାଣର ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସୁଛି ଏବଂ ମୌସୁମୀ ପ୍ରବାହରେ ସେ ଉତ୍ତର ଦିଗରେ ଗତି କରି ହିମାଳୟ ସହିତ ବାଧା ଖାଇଲା ପରେ, ଯେହେତୁ ହିମାଳୟ ଏକ ବହୁତ ସୁଉଚ୍ଚ ପର୍ବତ, ତେଣୁ ଇଏ ସବୁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ବହୁତ ଉଚ୍ଚ ସ୍ତରକୁ ଯାଉଛି, ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ମେଘ ସୃଷ୍ଟି ହେଉଛି ଏବଂ ଯେତେବେଳେ ସେଠି ଥଣ୍ଡା ହେଉଛି ତାର ପରିଣାମରେ ପ୍ରବଳ ମାତ୍ରାରେ ବାଦଲ ଫଟା ବର୍ଷା ହଠାତ୍ ହେଉଛି। ଯଦିଓ କିଛି ଆକଳନ କରାଯାଇଛି ଆଇଏମଡି ଦ୍ୱାରା, କିନ୍ତୁ ଲୋକମାନେ ସେତିକି ପରିମାଣରେ ସଚେତନ ହେଇନାହାନ୍ତି। ଯୋଉ ଯୋଉ ଜାଗାରେ ଏଭଳି ପ୍ରବଳ ମାତ୍ରାର ବର୍ଷା ହଉଛି, ସେ ଜାମ୍ମୁ କାଶ୍ମୀର ହଉ ବା ଉତ୍ତରାଖଣ୍ଡ ହଉ, ଆମେ ଦେଖୁଛେ ଏ ପାହାଡ଼ିଆ ଅଞ୍ଚଳ ବା ପାର୍ବତ୍ୟାଞ୍ଚଳରୁ ହଠାତ୍ ଏତେ ପରିମାଣରେ ଯେତେବେଳେ ବର୍ଷା ଆସୁଛି, ପାହାଡ଼ ଉପରେ ଚାପ ସୃଷ୍ଟି ହଉଛି ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦ୍ୱାରା ପାହାଡ଼କୁ କଟାଯାଉଛି, କୋଉଠି ଟନେଲ ଖୋଳାଯାଉଛି, କୋଉଠି ପାହାଡ଼ ପାଦଦେଶରେ ରାସ୍ତା ନିର୍ମାଣ କରାଯାଉଛି ପାହାଡ଼ କାଟିକିରି, ଏବଂ ବହୁ ସଂଖ୍ୟାରେ ଗୃହ ନିର୍ମାଣ କରାଯାଉଛି, ହୋଟେଲ, ଛୋଟ ଛୋଟ ସହର ମଧ୍ୟ ସ୍ଥାପିତ ହେଇଛି ଏବଂ ସଂକୀର୍ଣ୍ଣ ନଦୀ, ଏତେ ପରିମାଣର ବର୍ଷା, ଗୋଟିଏ ଘଣ୍ଟାରେ 100 ମିଲିମିଟର ବର୍ଷା, ଏତେ ପରିମାଣର ଜଳ, ତା ସହିତ ଭୂସ୍ଖଳନ ହେଲା ବେଳକୁ ବହୁତ ପରିମାଣର ମୃତ୍ତିକା, ପଥର ଏବଂ ଗଛଲତା ଇତ୍ୟାଦି ସବୁ କିଛି ପ୍ରବାହିତ ହଉଛି। ତାର ପରିଣାମରେ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହଉଛି, ଧନ ଜୀବନ ନଷ୍ଟ ହଉଛି, ବିନାଶ ଘଟୁଛି। ତେଣୁ ଜଳବାୟୁ ପରିବର୍ତ୍ତନ ସହିତ ମାନବୀୟ କାର୍ଯ୍ୟକଳାପ ଯୋଉଭଳି ଭାବରେ ଏ ପାର୍ବତ୍ୟାଞ୍ଚଳ ଯୋଉଟା କି ଅତ୍ୟନ୍ତ ସମ୍ବେଦନଶୀଳ, ତାକୁ ମଣିଷମାନଙ୍କ ଦ୍ୱାରା ବିଭିନ୍ନ ଭାବରେ ବିକାଶ ନାମରେ, ପର୍ଯ୍ୟଟନକୁ ବୃଦ୍ଧି କରିବା ନାମରେ ଯୋଉଭଳି ଭାବରେ ପରିବର୍ତ୍ତିତ କରାଯାଉଛି, ତାର ପରିଣାମରେ ଏସବୁ ଘଟଣା ଘଟୁଛି ଏବଂ ଏଥିରୁ ଆମେ ଶିକ୍ଷା ଲାଭ କରିବା ଦରକାର। ଆଗାମୀ ସମୟରେ ପ୍ରାକୃତିକ ସନ୍ତୁଳନ ଯେଭଳି ବଜାୟ ରହେ, ଏତେ ମାନବକୃତ ପରିବର୍ତ୍ତନ ନ ଘଟେ ଏବଂ ବିଶ୍ୱସ୍ତରରେ ଯୋଉ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଅନୁଭୂତ ହଉଛି, ଏ ହଉଛି ସ୍ପଷ୍ଟ ଭାବରେ ତାର ପ୍ରତିକ୍ରିୟା, ପ୍ରତିଫଳ।
ଆଜ୍ଞା, ନିଶ୍ଚିତ ଭାବରେ ସରକାର ଏନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ମାନବୀୟକୃତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ କଥା ଆପଣ କହୁଥିଲେ ଯେ ଛୋଟ ଛୋଟ ସହର କରିବା ହେଉ, ଜଙ୍ଗଲ ସମ୍ପଦ କ୍ଷୟ କରିବା ହେଉ, ଜଙ୍ଗଲ ତଳେ ରାସ୍ତା ଏବଂ ପାହାଡ଼କୁ କାଟି ଟନେଲ, ଇଏ ସବୁ, ଏବଂ ଯେତେବେଳେ ଜଳବାୟୁର ବିଶେଷ କରି ପରିବର୍ତ୍ତନ ହେଉଛି, ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି, ଇଏ ହେଉଛି ତାର ପ୍ରତିକ୍ରିୟା ବା ପ୍ରତିଫଳନ। ଇଏ ନିଶ୍ଚିତ ଭାବରେ ଆମର ବର୍ତ୍ତମାନର ଇଏ ସମାଜ ପାଇଁ, ବର୍ତ୍ତମାନ ସମୟ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ସମୟର ଆହ୍ୱାନ ଯେ କେମିତି ଏ ପରିସ୍ଥିତିକୁ ଆମେ ମୁକାବିଲା କରିପାରିବା, ବିକଳ୍ପର ଉପାୟ ଖୋଜିବା। ବହୁତ ବହୁତ ଧନ୍ୟବାଦ। ପରିବେଶବିତ ଆମ ସହିତ ଥିଲେ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।